ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାରୁ ବିଶ୍ୱକୁ ଶାନ୍ତି ପାଇଁ ମୋଦିଙ୍କ ବାର୍ତ୍ତା, ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ ଅଛି। ଯେତେବେଳେ ଖଣ୍ଡାର ଧାରରେ ସାମ୍ରାଜ୍ୟ ବଢ଼ାଯାଉଥିଲା, ସେତେବେଳେ ସମ୍ରାଟ ଅଶୋକ ଏଠାରେ ଶାନ୍ତିର ବାଟ ବାଛିଥିଲେ। ସେଠାରେ ଧର୍ମଶୋକରେ ପରିଣତ ହୋଇଥିଲେ, ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ ହୋଇଥିଲେ।
और जिस तरह से हम देखते हैं कि प्रधानमंत्री हमेशा इस बात का जिक्र करते हैं कि आप अपनी विरासत को किस तरह से संजो सकते हैं, उस पर ध्यान केंद्रित कीजिए।
ତେଣୁ ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ ବୋଲି କହିଥିଲେ ମୋଦି। ସେହିଭଳି ପ୍ରବାସୀ ଭାରତୀୟଙ୍କୁ ପ୍ରଶଂସା କରି ମୋଦି କହିଥିଲେ ଯେ ଆପଣମାନଙ୍କ ପାଇଁ ମୁଁ ବିଦେଶରେ ଗର୍ବିତ, ଆପଣମାନଙ୍କ ସହଯୋଗ ବିକଶିତ ଭାରତ ଯାତ୍ରାକୁ ଆହୁରି ଶକ୍ତି ଦେବ।
तो प्रदर्शनी भी एक उसी तरह का माध्यम है। भारत की विरासत को दिखाता हुआ,
ଆଜି ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରି ଓଡ଼ିଶା କଳା ସଂସ୍କୃତିର ପ୍ରଶଂସା କରିବା ସହିତ ଭାରତର ପ୍ରକୃତ ଇତିହାସକୁ ଆଗକୁ ଆଣିବାକୁ ପ୍ରବାସୀଙ୍କୁ ଅପିଲ କରିଥିଲେ ପିଏମ୍ ମୋଦି।
भारत की विकास गाथा किस तरह से आगे बढ़ रही है और इस प्रदर्शनी का प्रदर्शनी का उद्घाटन प्रधानमंत्री मोदी ने किया।
ଗତ 10 ବର୍ଷ ମଧ୍ୟରେ ବିଶ୍ୱର ବହୁ ନେତାଙ୍କ ସହିତ ମୋର ଭେଟ ହୋଇଛି। ସେମାନେ ନିଜ ଦେଶରେ ଥିବା ପ୍ରବାସୀ ଭାରତୀୟଙ୍କୁ ଖୁବ୍ ପ୍ରଶଂସା କରିଥାନ୍ତି। ଏହା ପଛରେ ରହିଛି ସାମାଜିକ ମୂଲ୍ୟବୋଧ। ଆମେ କେବଳ ଗଣତନ୍ତ୍ରର ଜନନୀ ନୁହେଁ, ଏହା ଆମ ଜୀବନର ଏକ ବଡ଼ ଅଂଶ ବିଶେଷ।
और जिस तरह से हम देखते हैं कि प्रधानमंत्री हमेशा इस बात का जिक्र करते हैं कि आप अपनी विरासत को किस तरह से संजो सकते हैं, उस पर ध्यान केंद्रित कीजिए।
ଆମ ଜୀବନ ହିଁ ବିବିଧତାରେ ପରିପୂର୍ଣ୍ଣ। ତେଣୁ ଭାରତୀୟ ଯେଉଁଠାକୁ ବି ଗଲେ ସେଠାକାର ସାମାଜିକ ଚଳଣି ସହିତ ନିଜକୁ ଖାପ ଖୁଆଇ ନେଇଯାଆନ୍ତି।
तो प्रदर्शनी भी एक उसी तरह का माध्यम है, भारत की विरासत को दिखाता हुआ।
ଉକ୍ତ ଦେଶର ପରମ୍ପରାକୁ ଆପଣେଇ ନେବା ସହିତ ସମ୍ମାନ ଦେଇଥାନ୍ତି। କେବଳ ଏତିକି ନୁହେଁ, ପ୍ରତି ପ୍ରବାସୀଙ୍କ ହୃଦୟରେ ଭାରତର ସ୍ପନ୍ଦନ ରହିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଏକବିଂଶ ଶତାବ୍ଦୀରେ ଭାରତର ଅଭୂତପୂର୍ବ ବିକାଶ ହେଉଛି। ଅର୍ଥନୀତିରେ ଆମ ଦେଶ ଦଶମରୁ ପଞ୍ଚମ ସ୍ଥାନକୁ ଉଠିଛି। ଖୁବ୍ ଶୀଘ୍ର ଏହି ତାଲିକାରେ ଆମେ ତୃତୀୟ ସ୍ଥାନକୁ ଉନ୍ନୀତ ହେବା। ଭାରତରେ 25 କୋଟି ଲୋକ ଗରିବୀ ସୀମାରେଖାରେ ବାହାରକୁ ଆସିଛନ୍ତି। ଆଜି ଭାରତ ଫାଇଟର ଜେଟ୍ ନିର୍ମାଣ କରୁଛି। ମେଟ୍ରୋ, ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଭଳି ଯୋଜନା ଦ୍ୱାରା ଭାରତର ପ୍ରଗତିର ଗତି ରେକର୍ଡ ଭାଙ୍ଗୁଛି।
भारत की प्रगति किस तरह से दुनिया के आगे है।
ଭାରତର କଥାକୁ ଆଜି ପୁରା ବିଶ୍ୱ ଶୁଣୁଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
आज पूरा विश्व देख रहा है कि भारत किस तरह से चंद्रमा पर अपने कदम।
ପ୍ରବାସୀଙ୍କ ପାଇଁ ଗର୍ବାନ୍ୱିତ ଅନୁଭବ କରୁଥିବାରୁ ସେମାନଙ୍କ ସମସ୍ୟା ଦୂର କରିବା ଆମ ଦାୟିତ୍ୱ।
Honorable Governor Dr.
ପୂର୍ବରୁ ପ୍ରବାସୀମାନେ ସାହାଯ୍ୟ ପାଇଁ ଅନୁରୋଧ କରୁଥିଲେ, ଏବେ କିନ୍ତୁ ସମୟ ବଦଳିଛି।
Hari Babu Kambhampati ji,
ଆମେ ପ୍ରବାସୀଙ୍କ ସମୃଦ୍ଧି ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛୁ। ଏହି ଅବସରରେ ମୋଦି ପ୍ରବାସୀ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବା ସହିତ ପ୍ରବାସୀ ଭାରତୀୟ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ।
Honorable Minister External Affairs Dr. S. Jaishankar ji, Honorable Union Minister.
ଏବଂ ଇଏ ତାର କିଛି ଚିତ୍ର ଆପଣ ଦେଖୁଛନ୍ତି। ବିଶ୍ୱର ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ ବୋଲି ସ୍ପଷ୍ଟ ଭାବେ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ। ଏବଂ ଏସବୁ ଭିତରେ ପ୍ରବାସୀମାନଙ୍କୁ ତାଙ୍କୁ ଆତିଥ୍ୟତା ପ୍ରଦାନ କରିଥିବା ଓଡ଼ିଶା ସରକାରକୁ ମଧ୍ୟ ଖୁବ୍ ବେଶ ପ୍ରଶଂସା କରିଥିଲେ। ଓଡ଼ିଶାର କଳା ନୈପୁଣ୍ୟ ସ୍ଥାପତ୍ୟକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବାରମ୍ବାର ଗୋଟିଏ କଥାକୁ ସେ ଦୋହରାଇଥିଲେ ଯେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିବା ଅଶୋକ, ଚଣ୍ଡାଶୋକ ଧର୍ମାଶୋକ ଥିଲେ, ସେ ସ୍ଥାନ ହେଉଛି ଓଡ଼ିଶା। ଏବଂ ଓଡ଼ିଶାରେ ଗୋଟେ ବହୁତ ବଡ଼ କଥା ହେଉଛି ଯେ ଏଥର ଆମେ ଆୟୋଜନ କରୁଛୁ ପ୍ରବାସୀ ଭାରତୀୟ ଦିବସ। ତେବେ ପ୍ରତି ପ୍ରବାସୀଙ୍କ ହୃଦୟ ସ୍ପନ୍ଦନରେ ଭାରତ, ଏକଥା କିଛି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତି ପ୍ରବାସୀଙ୍କ ସ୍ପନ୍ଦନରେ ଭାରତ। ଭୁବନେଶ୍ୱର ଜନତା ମଇଦାନରେ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଦ୍ୱିତୀୟ ଦିନରେ ଏଇଭଳି କିଛି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହା ସହିତ ପ୍ରବାସୀମାନେ ଆମ ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି ମୋଦି। ଚଳିତ ବର୍ଷ ସମ୍ମିଳନୀର ଥିମ୍ ରହିଛି ବିକଶିତ ଭାରତ ପାଇଁ ପ୍ରବାସୀଙ୍କ ଅବଦାନ। ଦେଖନ୍ତୁ ରିପୋର୍ଟ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ମୋଦିଙ୍କ ବାର୍ତ୍ତା, ପ୍ରତି ପ୍ରବାସୀଙ୍କ ହୃଦୟ ସ୍ପନ୍ଦନରେ ଭାରତ। ଖୁବ୍ ଶୀଘ୍ର ମେଡ୍ ଇନ୍ ଇଣ୍ଡିଆ ବିମାନରେ ଆସିବେ ପ୍ରବାସୀ। ଓଡ଼ିଶାର ଐତିହ୍ୟ ପରମ୍ପରାକୁ କଲେ ଭୂୟସୀ ପ୍ରଶଂସା।
यहीं ओडिशा में धौली नाम का वो स्थान है जो शांति का बड़ा प्रतीक है। दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था।
ଭୁବନେଶ୍ୱର ଜନତା ମଇଦାନରେ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଦ୍ୱିତୀୟ ଦିନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରମ୍ଭରୁ ପ୍ରଭୁ ଜଗନ୍ନାଥ ଲିଙ୍ଗରାଜଙ୍କ କ୍ଷେତ୍ରକୁ ଭାରତର ସମସ୍ତ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ ବୋଲି କହିଥିଲେ। ସମ୍ମିଳନୀରେ ଯୋଗ ଦେଇଥିବା 5000ରୁ ଅଧିକ ପ୍ରବାସୀଙ୍କୁ ଢେର ପ୍ରଶଂସା କରିଛନ୍ତି ପିଏମ୍। ପ୍ରତି ପ୍ରବାସୀଙ୍କ ହୃଦୟରେ ଭାରତର ସ୍ପନ୍ଦନ ବୋଲି କହିଥିଲେ ମୋଦି, ଯାହା ପାଇଁ ମୁଁ ଗର୍ବିତ। ପ୍ରଧାନମନ୍ତ୍ରୀ ଚାରୋଟି ପ୍ରଦର୍ଶନୀ ଯଥା ବିଶ୍ୱରୂପ ରାମ, ବିକଶିତ ଭାରତ ପାଇଁ ପ୍ରବାସୀଙ୍କ ଯୋଗଦାନ, ଗଲ୍ଫ ଦେଶରେ ବାସ କରୁଥିବା ପ୍ରବାସୀ ଓ ଶେଷରେ ଓଡ଼ିଶାର ସମୃଦ୍ଧ ଐତିହ୍ୟ ପରମ୍ପରା ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ ବି କରିଥିଲେ। ଓଡ଼ିଶାର ଗୌରବମୟ ଐତିହ୍ୟକୁ ବ୍ୟାଖ୍ୟା କରିଥିଲେ ପ୍ରଧାନମନ୍ତ୍ରୀ।
ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଗର୍ବ ଅନୁଭବ ହୁଏ। ସମୁଦ୍ର ଯାତ୍ରା କରି ଓଡ଼ିଶାର ବଣିକମାନେ ବିଦେଶ ଯାଉଥିଲେ। ଏହାକୁ ସ୍ମରଣ ପାଇଁ ବାଲିଯାତ୍ରା ପାଳନ ହୁଏ।
यही ओडिशा में
ଓଡ଼ିଶା ମାଟିରେ ଥିବା ଧଉଳି ସ୍ତୂପ ହେଉଛି ଶାନ୍ତିର ପ୍ରତୀକ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
हमारी विरासत का
ଏ ମାଟିରେ ସମ୍ରାଟ ଅଶୋକ ଚଣ୍ଡାଶୋକର ଧର୍ମାଶୋକ ହୋଇଥିବା କହି ଓଡ଼ିଶା ଓ ଓଡ଼ିଆଙ୍କୁ ପ୍ରଶଂସା କରିଥିଲେ ମୋଦି।
जो बलि स्थल है, उसकी प्रेरणा से ये देखकर हर कोई गौरव से भर उठता है। सैकड़ों वर्ष पहले भी ओडिशा से हमारे व्यापारी कारोबारी लंबा समुद्री सफर करके बाली, सुमात्रा, जावा जैसे स्थानों तक जाते थे। उसी स्मृति में आज भी ओडिशा में बाली यात्रा का आयोजन होता है। यहीं ओडिशा में धौली नाम का वो स्थान है जो शांति का बड़ा प्रतीक है। दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था।
ପ୍ରବାସୀ ଭାରତୀୟମାନେ କିଭଳି ବିଭିନ୍ନ ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଏ କଥା ବର୍ଣ୍ଣନା କରିଥିଲେ ମୋଦି। ଗତ 10 ବର୍ଷ ମଧ୍ୟରେ ବିଶ୍ୱର ବହୁ ନେତାଙ୍କ ସହ ଭେଟ ହୋଇଛି। ସେମାନେ ନିଜ ଦେଶରେ ଥିବା ପ୍ରବାସୀ ଭାରତୀୟଙ୍କର ଖୁବ୍ ପ୍ରଶଂସା କରିଥିବା କହିଥିଲେ ମୋଦି। ଆପଣଙ୍କ ପାଇଁ ବିଦେଶରେ ମୁଁ ଗର୍ବ ଅନୁଭବ କରେ। ଭାରତୀୟ ଯେଉଁ ଦେଶକୁ ଯାଆନ୍ତି, ସେଠିକାର ପରମ୍ପରା ସଂସ୍କୃତି ସହ ଯୋଡ଼ି ହୋଇଯାଆନ୍ତି। ମାତ୍ର ସେମାନଙ୍କ ହୃଦୟରେ ସବୁବେଳେ ଭାରତର ଛାପ ରହିଥାଏ, କାରଣ ଭାରତୀୟଙ୍କ ଜୀବନ ବିବିଧତା ମଧ୍ୟରେ ଏକତାରେ ପରିପୂର୍ଣ୍ଣ। ଭାରତ କେବଳ ଗଣତନ୍ତ୍ରର ଜନନୀ ନୁହେଁ, ଏହା ଆମ ଜୀବନର ଏକ ବଡ଼ ଅଂଶ ବିଶେଷ। ତେଣୁ ମୁଁ ଆପଣମାନଙ୍କୁ thank you କହିବାକୁ ଚାହୁଁଛି।
Thank you इसलिए क्योंकि आपकी वजह से मुझे दुनिया में गर्व से सिर ऊंचा रखने का मौका मिलता है। बीते 10 वर्षों में मेरी दुनिया के अनेक लीडर से मुलाकात हुई है। दुनिया का हर लीडर अपने देश के भारतीय डायस्पोरा की, आप सभी की बहुत प्रशंसा करता है। इसका एक बड़ा रीजन वो सोशल वैल्यूज है जो आप सभी वहां की सोसाइटी में ऐड करते हैं।
ପ୍ରବାସୀଙ୍କ ନିମନ୍ତେ ଆମେ ଗୌରବାନ୍ୱିତ ଅନୁଭବ କରୁଛୁ, ତେଣୁ ସେମାନଙ୍କ ସମସ୍ୟା ଦୂର କରିବା ଆମ ଦାୟିତ୍ୱ ମଧ୍ୟ।
भारत की हर
ପୂର୍ବରୁ ପ୍ରବାସୀମାନେ ସାହାଯ୍ୟ ପାଇଁ ଅନୁରୋଧ କରୁଥିଲେ, ଏବେ କିନ୍ତୁ ସମୟ ବଦଳିଛି।
भारत की हर उपलब्धि के साथ
ଆମେ ପ୍ରବାସୀଙ୍କୁ ଗୁରୁତ୍ୱ ଦେଉଛୁ। ପ୍ରତି 2 ବର୍ଷ ଥରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହୋଇ ଆସୁଛି। ଚଳିତ ବର୍ଷ ସମ୍ମିଳନୀ ଥିମ୍ ରହିଛି ବିକଶିତ ଭାରତ ପାଇଁ ପ୍ରବାସୀଙ୍କ ଅବଦାନ।
दुनिया की
Bureau report, News 7। ଏବେ ଟିକେ ପ୍ରବାସୀ ଭାରତୀୟ ସମ୍ମିଳନୀର ଇତିହାସକୁ ଟିକେ ଆମେ ଯଦି ଯିବା, ତାହେଲେ କିଛି ତଥ୍ୟ ସାମ୍ନାକୁ ଆସୁଛି। 2003 ମସିହାରେ ଆରମ୍ଭ ହୋଇଥିଲା ଏ ସମ୍ମିଳନୀ। କିଏ ଆରମ୍ଭ କରିଥିଲେ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପ୍ରବାସୀ ଭାରତୀୟ ସମ୍ମିଳନୀର ଆରମ୍ଭ କରିଥିଲେ। ପ୍ରଥମେ ସେ ଆରମ୍ଭ କଲେ। 2003ରେ ଏହାର ଆରମ୍ଭ ହୋଇଥିଲା ଏବଂ ଏହାର କାରଣ କ'ଣ ଥିଲା? କାରଣ ଥିଲା 1915 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ଘଟଣା, ଏହାକୁ ମନେ ପକାଇବା ପାଇଁ ଏଭଳି ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଏଭଳି ଏକ ସମ୍ମିଳନୀର ଆରମ୍ଭ ହୋଇଥିଲା। ଏବଂ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏହା ଥିଲା ଯେ ପ୍ରବାସୀ ଭାରତୀୟଙ୍କ ଯୋଗଦାନ ଏବଂ ସେମାନଙ୍କର ଉପଲବ୍ଧିକୁ ଜଣାଇବା। ତେଣୁ ଏ ଯେ ସମ୍ମିଳନୀ ଯେଉଁ ସ୍ଥାନରେ, ସେଥିରେ ନୂଆଦିଲ୍ଲୀ, ମୁମ୍ବାଇ, କୋଚି, ହାଇଦ୍ରାବାଦ ରହିଛି, ଜୟପୁର, ବାରାଣାସୀ, ବେଙ୍ଗାଲୁରୁ ଏବଂ ଇନ୍ଦୋରରେ ଆୟୋଜିତ ହୋଇସାରିଛି। ଏବଂ 2021ରେ କୋଭିଡ଼ ପାଇଁ ଏହାକୁ ଭର୍ଚୁଆଲ କରାଯାଇଥିଲା, ଭର୍ଚୁଆଲ ଆୟୋଜନ କରାଯାଇଥିଲା, କାରଣ ସବୁ ବନ୍ଦ ଥିଲା। ପୂର୍ବେ ଏହା ପ୍ରତିବର୍ଷ ଆୟୋଜିତ ହେଉଥିଲା, କିନ୍ତୁ ନିୟମ ବଦଳିଛି 2015 ପରଠାରୁ।
ଏହି ଆୟୋଜନକୁ ପ୍ରତି 2 ବର୍ଷର ଥରେ ଆୟୋଜନ କରାଯାଉଛି। ପ୍ରବାସୀ ଭାରତୀୟ ଦିବସ ବିଭିନ୍ନ ସ୍ଥାନରେ ଆୟୋଜନ ହେଉଛି। ତେଣୁ ଆଜିର ଏ ବାର୍ତ୍ତା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ବାର୍ତ୍ତା ନିଶ୍ଚିତ ଭାବେ ପ୍ରବାସୀଙ୍କ ଉପରେ ଏକ ବିଶେଷ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ।